ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଭଗବାନଙ୍କର ପୂଜା ସମସ୍ତେ କରିଥାନ୍ତି। ପ୍ରତ୍ୟେକ ଘରେ ଠାକୁରଙ୍କର ପୂଜା ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଠାକୁରଙ୍କର ପୂଜା ଅତି ଭକ୍ତି ଓ ଶ୍ରଦ୍ଧାରେ କରିଥାନ୍ତି। କିନ୍ତୁ ଗୋଟେ ଘରେ, ମାନେ ଯେଉଁ ଠାକୁର ଘରେ ଗୋଟିଏରୁ ଅଧିକା ଠାକୁର ରଖିବା ଉଚିତ ନୁହେଁ। ଏହାର ଶୁଭ ଫଳ ଆସିନଥାଏ, ହୋଇନଥାଏ ଶୁଭ ଫଳ। ତେଣୁ ଯଦି ଆପଣଙ୍କ ଘରେ ଗୋଟିଏରୁ ଅଧିକା ଠାକୁର ଅଛନ୍ତି, ତେବେ ତାଙ୍କୁ କିପରି ବିସର୍ଜନ କରିବେ ସେଇ ବିଷୟରେ ମୁଁ ଏ ଭିଡ଼ିଓରେ ଆଣିଛି। ତ ପ୍ରତ୍ୟେକ ଘରେ ପୂଜା ଘରଟିଏ ଥାଏ। ଠାକୁରଙ୍କର ପୂଜା ପ୍ରତିଦିନ ଅତି ଭକ୍ତି ଓ ଶ୍ରଦ୍ଧାରେ ହୋଇଥାଏ। ଗୃହକର୍ତ୍ତା ଯିଏ ସକାଳୁ ସ୍ନାନ କରି ଠାକୁରଙ୍କ ପୂଜା କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତି, ଆଉ ଗୃହିଣୀମାନେ ଅତି ଭକ୍ତି ଓ ଶ୍ରଦ୍ଧାରେ ଘରେ ଠାକୁରଙ୍କର ପୂଜା କରିଥାନ୍ତି। ଠାକୁରଙ୍କୁ ସ୍ନାନ କରାନ୍ତି, ତାଙ୍କୁ ଚନ୍ଦନ ସିନ୍ଦୁର ଲାଗି କରାନ୍ତି, ତାପରେ ଫୁଲ ଦିଅନ୍ତି, ତାପରେ ଆମେ ଭୋଗ ଲାଗି କରଉ, ତାପରେ ଦୀପ ଧୂପରେ ବନ୍ଦନା କରୁ। ଏହିପରି ସମ୍ପୂର୍ଣ୍ଣ ଭକ୍ତି ଓ ପୂଜା କରନ୍ତି। ଆଉ ତା ସହିତ ପ୍ରତ୍ୟେକ ଓଷା ବାର ସମସ୍ତେ ଗୃହିଣୀମାନେ ଅତି ଭକ୍ତି ଶ୍ରଦ୍ଧାରେ କରନ୍ତି। ସବୁ ଓଷା ବାରରେ ଠାକୁରଙ୍କୁ ପୂଜା କରାଯାଏ, ତାଙ୍କୁ ଭୋଗ ଲାଗି କରାଯାଏ। କାହିଁକିନା ଏହାଦ୍ୱାରା ଆମର ଗୋଟେ ଘରେ ପଜିଟିଭିଟି ଯେଉଁଟା କହନ୍ତି, ସକାରାତ୍ମକ ଭାବନା ଘରେ ବଢ଼ିଥାଏ। ଘର ଭିତରେ ଥିବା ନକାରାତ୍ମକ ଭାବନା ଉପରେ ଏହାର ପ୍ରଭାବ ପଡ଼ିଥାଏ। ତ ଘରେ ସକାରାତ୍ମକ ଭାବନା ବଢ଼ିଥାଏ, ସମସ୍ତଙ୍କ ଭିତରେ ମନରେ ଖୁସି ଭାବନା ଆସିଥାଏ। ଆପଣ ଯଦି ଠାକୁରଙ୍କ ଘରେ ପୂଜା କରୁଛନ୍ତି, ଆପଣଙ୍କୁ କୌଣସି ଚିନ୍ତା ଆସିନଥାଏ, ମନ ଠାକୁରଙ୍କ ପାଖରେ ଲାଗିଯାଇଥାଏ। ବହୁତ ଭଲ ଲାଗିଥାଏ ଠାକୁରଙ୍କର ପୂଜା କରିବା, ଠାକୁରଙ୍କୁ ସଜେଇବା, ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲଗେଇବା, ସେଠି ଆମେ ଦୀପ ଧୂପରେ ବନ୍ଦେଇବା, ଏଇଟା ବହୁତ ଭଲ ଲାଗିଥାଏ, ମନ ଖୁସି ହୋଇଥାଏ। ଏହାଦ୍ୱାରା ଘରର ମାନେ ଉନ୍ନତି ବି ମଧ୍ୟ ହୋଇଥାଏ। ଘରେ କୌଣସି ଅସୁବିଧା ଆସିନଥାଏ। ମନ ଭିତରେ ଯେଉଁ ସ୍ଥିର ଭାବ ଆସିଥାଏ, ମନର ଯେଉଁ ଚଞ୍ଚଳତାଟା ଏଥିରେ ଦୂର ହୋଇଯାଇଥାଏ। ତ ସମସ୍ତେ ଅତି ଭକ୍ତି ଓ ଶ୍ରଦ୍ଧାରେ ଠାକୁର ପୂଜା କରନ୍ତି। ଠାକୁର ପୂଜା କରିବାରେ ସମସ୍ତେ ଆଗ୍ରହ ଦେଖାନ୍ତି। ଠାକୁରଙ୍କର ଆଶୀର୍ବାଦ ସମସ୍ତେ ଚାହାନ୍ତି, ସମସ୍ତେ କାମନା କରନ୍ତି ଯେ ଠାକୁରଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ଆୟୁ ବୃଦ୍ଧି ହଉ, ତାଙ୍କର ମାନେ ଆୟ ବି ବୃଦ୍ଧି ହଉ, ଘରେ ସବୁବେଳେ ଖୁସି ଲାଗି ରହୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ। କିନ୍ତୁ ଘରେ ଗୋଟିଏରୁ ଅଧିକା ଠାକୁର ରଖିବା କଥା ନୁହେଁ। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ଗୋଟିଏ ଫଟୋ ଅଛି ଠାକୁରଙ୍କର କି ମୂର୍ତ୍ତି ଅଛି, ତ ତାର ଦୁଇଟି ଠାକୁର କି ମୂର୍ତ୍ତି ରଖି ଘରେ ପୂଜା କରିବା ଉଚିତ ନୁହେଁ। ଏହା ବେଳେବେଳେ ହୋଇଯାଇଥାଏ, ଯେମିତି ଘରେ ଗୋଟିଏ ଠାକୁର ଅଛି, ଆମେ ଆଉ ଥରେ ବୁଲିବାକୁ ଗଲେ ସେଇ ଜାଗାରୁ ଆଉ ଗୋଟିଏ ଠାକୁରଙ୍କୁ କିଣି ଆଣି ତାଙ୍କୁ ପୂଜା କଲେ, ତ ଏହିପରି ଆମର ଘରେ ଗୋଟେରୁ ଅଧିକା ଠାକୁର ହୋଇଯାଆନ୍ତି। କିନ୍ତୁ ଗୋଟେରୁ ଅଧିକା ଠାକୁର ରଖି ପୂଜା କରିବା ଉଚିତ ନୁହେଁ। ଆଉ ଯେଉଁ ବି ଫଟୋ ଆପଣ ପୂଜା କରୁଛନ୍ତି କି ମୂର୍ତ୍ତି ପୂଜା କରୁଛନ୍ତି, ସେଇଟା 4ରୁ 5 ଇଞ୍ଚ ଭିତରେ ହେବା ଦରକାର। ତାଠୁ ବଡ଼ ମୂର୍ତ୍ତି କିମ୍ବା ଫଟୋ ପୂଜା କରାଯାଏ ନାହିଁ। ତ ଏସବୁ ନିୟମରେ ହିଁ ଠାକୁରଙ୍କୁ ପୂଜା କରାଯାଏ, ଯାହାଦ୍ୱାରା କି ଆମର ପୂଜାଟି ସଫଳ ହୋଇଥାଏ, ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଠାକୁରଙ୍କୁ ପୂଜା କରିବାର କେତୋଟି ନିୟମ ରହିଛି, ତ ସେଇ ନିୟମ ମାନିକି ହିଁ ଆମକୁ ଠାକୁରଙ୍କୁ ପୂଜା କରିବା ଉଚିତ। ଯେପରିକି ଠାକୁର ସବୁବେଳେ ପୂର୍ବମୁଖ ହୋଇ ରୁହନ୍ତି, ଉତ୍ତର ପୂର୍ବ କୋଣରେ ରହନ୍ତି, ଦକ୍ଷିଣ ପଶ୍ଚିମ କୋଣରେ କେବେ ବି ଠାକୁର ଘର କରାଯାଏ ନାହିଁ କି ପଶ୍ଚିମ କୋଣରେ ଠାକୁର ଘର ହୋଇନଥାଏ। ଠାକୁର ସବୁବେଳେ ପୂର୍ବମୁଖା ହୋଇକି ରୁହନ୍ତି। ତ ଏହିପରି କେତେକ ନିୟମ ମାନିକି ଠାକୁର ଘରେ ପୂଜା କରାଯାଏ। ତ ସେହି ନିୟମ ଅନୁଯାୟୀ ଠାକୁର ଘରେ ଗୋଟିଏରୁ ଅଧିକା ମୂର୍ତ୍ତି କେବେ ବି ରଖିବା କଥା ନୁହେଁ। ଯଦି ଆପଣଙ୍କ ଘରେ ଅଛି, ଆଗରୁ ରହିଛି କି ଆଣିଛନ୍ତି, ତେବେ ଆପଣ କ'ଣ କରିବେ? ତେଣୁ ଯଦି ଆପଣଙ୍କ ଘରେ ଏହିପରି ଦୁଇଟି ଠାକୁର କି ତିନୋଟି ଠାକୁର ଅଛନ୍ତି, ତେବେ ପ୍ରଥମେ ଆପଣ ତା ଭିତରେ ଯେଉଁ ଠାକୁରଟି ଆପଣଙ୍କର ପୁରୁଣା ହୋଇଯାଇଛନ୍ତି, ଯେଉଁଠି କି ଖରାପ ହେଇ ଆସିଛନ୍ତି, ତ ସେଇ ଠାକୁରଟିକୁ ଆପଣ ବିସର୍ଜନ କରିବେ। ଆଉ ଯେଉଁ ଠାକୁରଟି ଭଲ ଅଛନ୍ତି ତାଙ୍କୁ ପୂଜା କରିବେ। ବିସର୍ଜନ କରିବାର ନିୟମଟି ହେଉଛି ଯେ ଆପଣ ଯେଉଁ ଠାକୁରଙ୍କୁ ବିସର୍ଜନ କରିବାକୁ ଚାହୁଁଛନ୍ତି, ତାଙ୍କୁ ସେଇ ତାଙ୍କ ପୂଜା ବାରରେ କେବେ ବିସର୍ଜନ କରିବେନି। ଯେମିତି ଶିବ ଭଗବାନଙ୍କର ସୋମବାର, ମା ତାରିଣୀଙ୍କର ମଙ୍ଗଳବାର, ତ ମା ଲକ୍ଷ୍ମୀଙ୍କର ଗୁରୁବାର। ତ କୌଣସି ବି ଠାକୁର ଆମେ ଯେବେ ବି ବିସର୍ଜନ କରୁ, ତାଙ୍କ ବାରରେ କେବେ କରାଯାଏ ନାହିଁ, ଅଲଗା ବାରରେ କରିବେ।
ତ ଠାକୁରଙ୍କୁ ଆମେ ଯେବେ ବି ବିସର୍ଜନ କରିବା, ତାଙ୍କୁ ଆପଣ ଯେପରି ସ୍ନାନ କରାଇ ପୂଜା କରୁଛନ୍ତି ସେହିପରି ସ୍ନାନ କରାଇବେ, ପୂଜା କରିବେ, ଭୋଗ ଲଗେଇବେ। ତାପରେ କ୍ଷମା ପ୍ରାର୍ଥନା କରିବେ ଯେ ମୁଁ ଆଉ ଆପଣଙ୍କୁ ଏବେ ପୂଜା କରିପାରୁନି, ଆପଣଙ୍କର ଯେଉଁ ସେବା କରୁଥିଲି, ଆପଣଙ୍କୁ ଯେଉଁ ପୂଜା ଅର୍ଚ୍ଚନା କରୁଥିଲି ସେଇଟା ଆଉ କରିପାରୁନି, ତେଣୁ ମୁଁ କ୍ଷମା ପ୍ରାର୍ଥନା କରୁଛି, ମୁଁ ଆପଣଙ୍କୁ ବିସର୍ଜନ କରିବାକୁ ଚାହୁଁଛି, ମୋତେ ଦୟା କରିକି ଅନୁମତି ଦିଅନ୍ତୁ। କାହିଁକିନା ଆପଣ ଠାକୁରଙ୍କର ବିସର୍ଜନ କରୁଛନ୍ତି ଯେତେବେଳେ ଠାକୁରଙ୍କଠୁ ଅନୁମତି ନେବେ, ତ ମୋତେ ଅନୁମତି ଦିଅନ୍ତୁ ଯେ ମୁଁ ଆପଣଙ୍କୁ ବିସର୍ଜନ କରିବାକୁ ଚାହୁଁଛି। ଏହି କାମନା କରି ହାତ ଯୋଡ଼ି ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିବେ। ତାପରେ ଠାକୁରଙ୍କୁ ସ୍ୱସ୍ଥାନମ ଗଚ୍ଛ ଏହିପରି ତିନିଥର କହିବେ, ସ୍ୱସ୍ଥାନମ ଗଚ୍ଛ, ସ୍ୱସ୍ଥାନମ ଗଚ୍ଛ, ସ୍ୱସ୍ଥାନମ ଗଚ୍ଛ। ଅର୍ଥାତ୍ ଆପଣ ଯେଉଁଠୁ ଆସିଥିଲେ ଆପଣ ସେଇଠିକି ଚାଲିଯାଆନ୍ତୁ। ଏହି କଥାଟି କହି ଆପଣ ଠାକୁରଙ୍କୁ ଜୁହାର ହେବେ। ଏହାର ଅର୍ଥ ହେଉଛି ଠାକୁରକୁ ଆମେ ସବୁବେଳେ ଜାଣୁ ଯେ ଆମ ଠାକୁରଙ୍କ ଭିତରେ ଠାକୁର ଅଛନ୍ତି, ଆମେ ମୁଣ୍ଡିଆ ମାରୁଛୁ, ଆମେ ପୂଜା କରୁଛୁ, ଆମେ ଭୋଗ ଅର୍ପଣ କରୁଛୁ, ଅର୍ଥାତ୍ ଠାକୁର ସେ ନୈବେଦ୍ୟ ସେ ଭୋଗ ଗ୍ରହଣ କରୁଛନ୍ତି, ଠାକୁର ଅଛନ୍ତି ତା ଭିତରେ, ଏଇ ଭାବନା ନେଇକି ଆମେ ପୂଜା କରୁ। ଆମେ ଜାଣୁ ଯେ ଠାକୁର ଆମର ଯେଉଁ ଘରେ ଠାକୁର ପୂଜା ହେଉଛନ୍ତି ତାଙ୍କ ଭିତରେ ଠାକୁରଙ୍କର ଆତ୍ମା ଅଛି, ତାଙ୍କର ପ୍ରାଣ ଅଛି, ଏହି ଚିନ୍ତାଧାରାରେ ହିଁ ଆମେ ଠାକୁରଙ୍କୁ ପୂଜା କରିଥାଉ। ତେଣୁ ଯେତେବେଳେ ଆମେ ତାଙ୍କୁ ବିସର୍ଜନ ଦେଉଛୁ, ତାଙ୍କୁ ଆମେ ତାଙ୍କ ସ୍ଥାନକୁ ଚାଲିଯିବାକୁ ଅନୁରୋଧ କରୁଛୁ, ଯାହାଦ୍ୱାରା ସେ ସେଇ ସ୍ଥାନ ଛାଡ଼ି ତାଙ୍କ ସ୍ଥାନକୁ ଚାଲିଯିବେ, ସ୍ୱସ୍ଥାନକୁ ଚାଲିଯିବେ। ତ ଏହିପରି ସ୍ୱସ୍ଥାନମ ଗଚ୍ଛ ତିନିଥର କହିଲା ପରେ ଆମେ ହାତ ଯୋଡ଼ି ନମସ୍କାର କରି ତାଙ୍କୁ ଟିକେ ହଲେଇ ଦେବା। ସେ ଯେଉଁ ସ୍ଥାନରେ ଥିବେ ତାଙ୍କୁ ଟିକେ ହଲେଇ ଦେଇ ଛାଡ଼ିଦେବା। ସେଦିନ ଆପଣ ଠାକୁରଙ୍କୁ ଉଠେଇବେ ନାହିଁ, ଠାକୁର ଯେଉଁଠି ଅଛନ୍ତି ସେଇଠି ରହିବେ। ତା ପରଦିନ ସକାଳେ ଆପଣ ସ୍ନାନ ସାରି ତାଙ୍କୁ ଉଠେଇ ଆଣିବେ, କାହିଁକିନା ଏବେ ସେ ଆଉ ସେଠାରେ ଠାକୁର ନାହାନ୍ତି, ସେ ଖାଲି ଫଟୋଟି ଅଛି, ଠାକୁର ତାଙ୍କ ସ୍ଥାନକୁ ଚାଲି ଯାଇଛନ୍ତି। ତେଣୁ ସେ ଫଟୋଟିକି ଆପଣ ଉଠେଇ ଆଣିବେ। ତାପରେ ଆକୁ ନେଇ ପାଣିରେ ବିସର୍ଜନ କରିବେ। ଠାକୁରଙ୍କୁ ଘରେ ରଖିବେନି। ଥରେ ଯଦି ବିସର୍ଜନ କରିଦେଲେ ତେବେ ଆମେ ପାଣିରେ ନେଇକି ତାଙ୍କୁ ବିସର୍ଜନ କରୁ। ପାଣିରେ ଠାକୁରଙ୍କୁ ଆମେ ପାଣିରେ ଭସେଇ ଦେଇଥାଉ। ତ ଠାକୁରଙ୍କୁ ପାଣିରେ ହିଁ ବିସର୍ଜନ କରାଯାଏ। ତ ଆପଣ ପାଣିରେ ନେଇକି ବିସର୍ଜନ କରିବେ। ଯଦି ଆପଣଙ୍କର କାଚ ଫ୍ରେମ୍ର ଠାକୁର ଅଛନ୍ତି ତେବେ କାଚଟି କାଢ଼ିଦେବେ, କାହିଁକିନା ଜଳ ଜୀବମାନଙ୍କୁ କାହାକୁ ଆଘାତ ଲାଗିବ, ତ କାଢ଼ିଦେବେ। କିନ୍ତୁ ଠାକୁରଙ୍କୁ ଜଳରେ ନେଇକି ହିଁ ବିସର୍ଜନ କରାଯାଏ। ତ ଏହି ଉପାୟରେ ଆପଣଙ୍କ ଘରେ ଯଦି ଅଧିକା ଠାକୁର ହେଇଯାଇଛନ୍ତି, ଗୋଟେରୁ ଅଧିକା ଠାକୁର ରହିଛନ୍ତି, ତ ଏହି ଉପାୟରେ ଆପଣ ତାଙ୍କୁ ବିସର୍ଜନ କରିବେ, କ୍ଷମା ପ୍ରାର୍ଥନା କରିବେ, ତାପରେ ଠାକୁରଙ୍କୁ ବିସର୍ଜନ କରିବେ। କାହିଁକିନା ଠାକୁରଙ୍କୁ ଆଣିକି ଆମେ ଯେମିତି ପ୍ରାଣ ପ୍ରତିଷ୍ଠା କରୁ, ପଞ୍ଚାମୃତରେ ସ୍ନାନ କରେଇକି ଯେମିତି ଘରେ ଆଣିକି ପ୍ରାଣ ପ୍ରତିଷ୍ଠା କରାଯାଏ, ଠିକ୍ ସେହିପରି ବିସର୍ଜନ କରିବାର ବି ନିୟମ ରହିଛି। ତ ବିସର୍ଜନ ଆମେ ଏହି ଉପାୟରେ କରିବା। ଏହି ଉପାୟରେ କଲା ପରେ ଆପଣ ଘରେ ସବୁବେଳେ ଗୋଟିଏ ଗୋଟିଏ ଠାକୁର ରଖନ୍ତୁ। ସବୁ ଠାକୁରଙ୍କୁ ଆପଣ ଗୋଟିଏ ଗୋଟିଏ ରଖନ୍ତୁ, ଅଧିକା ଠାକୁର ରଖନ୍ତୁନି। କାହିଁକିନା ବାସ୍ତୁ ନିୟମ ହିସାବରେ, ଶାସ୍ତ୍ର ନିୟମ ହିସାବରେ ଗୋଟିଏ ଗୋଟିଏ ଠାକୁର ହିଁ ପୂଜା ପାଇବା ଉଚିତ। ଠାକୁରମାନଙ୍କୁ 4ରୁ 5 ଇଞ୍ଚ ହେବା ଉଚିତ। ବେଶୀ ବଡ଼ ଠାକୁରଙ୍କୁ ମଧ୍ୟ ଘରେ ପୂଜା କରାଯାଏ ନାହିଁ। କେତେକ ନିୟମ ଅଛି, ଆମେ ଯେଉଁ ଭକ୍ତି ଓ ଶ୍ରଦ୍ଧାରେ ପୂଜା କରୁଛୁ ସେଥିରେ ଯଦି ଏଇ ନିୟମଟି ଆମେ ମାନିବାନି ତ ଆମ ପୂଜାଟି ସମ୍ପୂର୍ଣ୍ଣ ହୋଇନଥାଏ। ତ ଯେଉଁ ନିୟମ ରହିଛି, ଯଦିଓ ଆମେ ଆଗରୁ ଜାଣିନଥିଲେ, ଆମେ ଦୁଇ ଦୁଇଟି ଫଟୋ ରଖିଦେଇଛୁ, ତେଣୁ ଆମେ ଏହି ଉପାୟରେ ହିଁ ତାଙ୍କୁ ବିସର୍ଜନ ଦେବା। ତାଙ୍କୁ ଠାରୁ ଆମେ ତାଙ୍କୁ ବିସର୍ଜନ ଦେଇ ଆମେ ଘରେ ଯେଉଁ ଠାକୁରଙ୍କୁ ରଖିବା ତାଙ୍କୁ ପୂଜା କରିବା। ତେଣୁ ଆପଣ ଆଗେ ପ୍ରଥମେ ଦେଖିନେବେ ଯେ କେଉଁ ଠାକୁରଙ୍କୁ ବିସର୍ଜନ ଦେବେ, ଯେଉଁଠି ପୁରୁଣା ହେଇ ଆସିଲେଣି ସେଇଭଳି ଠାକୁର। ଆଉ ଯଦି ଆପଣ ଶିବଲିଙ୍ଗ ରଖିଛନ୍ତି ତ ମାନେ ବୁଢ଼ା ଆଙ୍ଗୁଳି ମୋଟାର, ଯେମିତିକି 2 ଇଞ୍ଚ ଭିତରେ ହିଁ ଠାକୁର ରଖିବେ, ବଡ଼ ଠାକୁର କେବେ ରଖିବେନି। ଯେଉଁ ବି ଠାକୁର ଆପଣ ପୂଜା କରୁଛନ୍ତି ସବୁ ଠାକୁରଙ୍କୁ ଛୋଟ ରଖିବେ ଆଉ ଗୋଟିଏ ଗୋଟିଏ ରଖିବେ। ଗୋଟିଏରୁ ଅଧିକା ଠାକୁର କେବେ ବି ଠାକୁର ଘରେ ପୂଜା ପାଏନି। ଆପଣ ବାହାରେ ଠାକୁର ସୋରେ ରଖିପାରିବେ, ଯଦି ବି ଫଟୋ କିଣିକି ଆଣୁଛନ୍ତି ତ ସେମିତି ରଖିପାରିବେ, କିନ୍ତୁ ଆପଣ ଯେଉଁ ପ୍ରାଣ ପ୍ରତିଷ୍ଠା ଦେଇ ଠାକୁରଙ୍କୁ ପୂଜା କରୁଛନ୍ତି ସେଇଟା କେବଳ ଗୋଟିଏ ଫଟୋ କିମ୍ବା ମୂର୍ତ୍ତିଙ୍କୁ କରାଯାଏ। ଘରେ ଦୁଇ ଦୁଇଟି ତିନୋଟି ଏମିତି ରଖାଯାଏ ନାହିଁ। ତେଣୁ ଏହି ବିଷୟରେ ଆପଣ ଯେମିତି ହେଲେ ବି ଏଇଟାକୁ କରିବେ। ଯଦି ଆପଣଙ୍କ ଘରେ ଅଧିକା ଫଟୋ ରହିଯାଇଛି ତେବେ ତାଙ୍କୁ ଆପଣ ବିସର୍ଜନ ଦେଇପାରିବେ। ତ ଏହିପରି ଆପଣ ବିସର୍ଜନ ଦେଇ ଠାକୁରଙ୍କୁ ପୂଜା କରନ୍ତୁ। ଆପଣଙ୍କର ପୂଜା ସଫଳ ହେଉ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ, ଆପଣ ଯେଉଁ ବି ଭକ୍ତି ଓ ଶ୍ରଦ୍ଧାରେ ପୂଜା କରୁଛନ୍ତି ତାହା ଗ୍ରହଣୀୟ ହେଉ, ତ ଏହି କାମନା କରୁଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।